ସିଧାସଳଖ ଯୋଡ଼ି ହୋଇଛନ୍ତି ଜଗତସିଂହପୁରରେ ଆମ ରିପୋର୍ଟର ରମାକାନ୍ତ ଦାସ। ସିଧାସଳଖ ଯିବା ଜଗତସିଂହପୁର, ସେଠାରେ କିଭଳି ରହିଛି ଭୋଟ ଗ୍ରହଣ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ରମାକାନ୍ତ ଦାସ। ରମାକାନ୍ତ, ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି ଏବଂ ସେଠାରେ ଭୋଟ ଗ୍ରହଣ ବର୍ତ୍ତମାନ ପର୍ଯ୍ୟାୟରେ କେମିତି ଚାଲିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମଇଦିନପୁର ଗାଁରେ ପହଞ୍ଚିଛୁ। ମଇଦିନପୁର ୟୁପି ସ୍କୁଲରେ ବର୍ତ୍ତମାନ ଯେଉଁ 84 ଏବଂ 85 ନମ୍ବର ବୁଥ୍ ରହିଛି, ଆମେ ସେ ଜାଗାରେ ଉପସ୍ଥିତ ରହିଛୁ। ଆପଣ ଦେଖିପାରୁଥିବେ, ଏଠି ଭୋଟରମାନଙ୍କର ବହୁତ ଆଗ୍ରହ ଏବଂ ଉତ୍ସାହ ରହିଛି। ଏଥିସହିତ ଆମ ସହିତ କିଛି ଯୋଡ଼ି ହୋଇଛନ୍ତି ନୂଆ ଭୋଟର, ଯେଉଁମାନେ କି ତାଙ୍କର ପ୍ରଥମ କରି ମତଦାନ ସାବ୍ୟସ୍ତ କରିବା ପାଇଁକି ଏଠି ଉତ୍ସାହର ସହ ଆସିଛନ୍ତି। ଆମେ ସିଧାସଳଖ ଭାବେ ଭେଟିବା ସେଇ ନୂଆ ଭୋଟରଙ୍କୁ ଯେ କି ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, କିଭଳି ଭାବେ ସେମାନେ ତାଙ୍କର ଯେଉଁ ଉତ୍ସାହ ରହିଛି ଏବଂ କ'ଣ ମତଦାନ କରିବେ, କିଭଳି ଭାବେ ତାଙ୍କର ଭୋଟ ଦେବେ ଏବଂ ସେ ଆସି ଯେଉଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଆମ ପାଖରେ ଜଣେ ରହିଛନ୍ତି ନୂଆ ଭୋଟର, ଜଣେ ଝିଅ ରହିଛନ୍ତି, ଯେ କି ସେ ପ୍ରଥମ କରି ଆଜି ଭୋଟ ଦେବା ପାଇଁକି ଆସିଛନ୍ତି। ତେଣୁ ତାଙ୍କ ମନ ଭିତରେ କିଭଳି ଉତ୍ସାହ ରହିଛି, ଆମେ ସିଧାସଳଖ ତାଙ୍କୁ ପଚାରିବା। କ'ଣ କହିବେ, ଆପଣ ପ୍ରଥମ କରି ଭୋଟ ଦେବାକୁ ଆସିଛନ୍ତି, ଯେଉଁଟାକି ଦୀର୍ଘ ଦିନ ଭାବୁଥିଲେ ଭୋଟ ହୁଏ, କେମିତି ହୁଏ, କ'ଣ ହୁଏ, ଆଜି ସେ ଅନୁଭବ ଆପଣ ନିଜେ ପାଇପାରୁଛନ୍ତି। ତ କ'ଣ କହିବେ, କିଭଳି ଭାବେ ଆପଣ ଉତ୍ସାହିତ ଅଛନ୍ତି ଏବଂ କେମିତି ଭୋଟ ଦେବେ ବୋଲିକି ଆପଣ କାହାକୁ, କେଉଁଭଳି ପ୍ରାର୍ଥୀକି ଭୋଟ ଦେବେ ଆଶା କରୁଛନ୍ତି?
ମୁଁ ଏ ପ୍ରଥମ ଭୋଟ ମୋର, ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ବିକାଶ କରିଥିବେ ଯେଉଁ ନେତା, ତାଙ୍କୁ ହିଁ ଭୋଟ ଦେବି।
ତ ପ୍ରଥମ କରି ଆପଣ ଭୋଟ ଦେଉଛନ୍ତି, ପ୍ରଥମ କରି ଆପଣ ଭୋଟ ଦେଉଛନ୍ତି, ତେଣୁ ଆପଣଙ୍କ ମନ ଭିତରେ କେତେ ଉତ୍ସାହ ରହିଛି ଭୋଟ ଦେବା ପାଇଁ?
ବହୁତ ବହୁତ ଅଛି, ବହୁତ ଉତ୍ସାହିତ। ଏତିକି, ଆଉ କିଛି କହିପାରିବିନି।
ଧନ୍ୟବାଦ। ଆମ ସହିତ ଆଉ କିଛି ଯୁବ ଭୋଟର ରହିଛନ୍ତି, ଯିଏକି ପ୍ରଥମ କରି ସେମାନେ ଆଜି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁକି ଆସିଛନ୍ତି। ତ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା, ସେ କ'ଣ କହୁଛନ୍ତି, କିଭଳି ଭାବେ ଉତ୍ସାହ ଆପଣଙ୍କ ଭିତରେ ରହିଛି, କିଭଳି ଉତ୍କଣ୍ଠା ଆପଣଙ୍କ ଭିତରେ ରହିଛି, କ'ଣ କହିବେ ଏ ଯେଉଁ ଭୋଟକୁ ନେଇକି ଆପଣ ଯେଉଁ ଆସିଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିକି ରହିଛନ୍ତି, କ'ଣ ଅନୁଭବ କରୁଛନ୍ତି ଆପଣ?
ଏଇଟା ମୋର ଫାଷ୍ଟ ଭୋଟ, ବହୁତ ଏକ୍ସାଇଟମେଣ୍ଟ ଅଛି। ଏଇଟା ମୋର ଫାଷ୍ଟ ପ୍ରାୟୋରିଟି ରହିବ ଭୋଟ ପାଇଁ। ପ୍ରଥମ ହେଉଛି ଏ ଦେଶ ହେଉଛି ୟଙ୍ଗ ଯୁବକମାନଙ୍କର, ଏଠି ଜବ୍ ନାହିଁ। ଜବ୍ ପାଇଁ ମୋର ଫାଷ୍ଟ ପ୍ରାୟୋରିଟି ରହିବ। ସେଥିପାଇଁ ଜବ୍ ଦେଖି, ଭଲ କ୍ୟାଣ୍ଡିଡେଟ୍ ଦେଖି ମୁଁ ଭୋଟ, ମୋ କ୍ୟାଣ୍ଡିଡେଟ୍ ଚୁଜ୍ କରିବି, ଇଲେକ୍ଟ କରିବି।
ଯାହା କହୁଥିଲେ, ଭାରତବର୍ଷରେ ଯେଉଁଠି ମାନେ ଏମ୍ପ୍ଲୟମେଣ୍ଟକୁ ନେଇକରି ସମସ୍ୟା ଦୀର୍ଘ ଦିନ ଧରି ରହିଛି, ତେଣୁକରି ନୂଆ ଭୋଟରଙ୍କର ପ୍ରଥମ ଚଏସ୍ ରହିବ ସେଇଭଳି ନେତା ନିର୍ବାଚିତ କରିବେ ଯେଉଁ ନେତା କମ୍ ସେ କମ୍ ଯୁବପିଢ଼ିଙ୍କ ଉପରେ ଗୁରୁତ୍ୱ ଦେବେ ଏବଂ ଯୁବପିଢ଼ିଙ୍କ କର୍ମନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଆହୁରି ଆମ ସହିତ ମଧ୍ୟ ଅଛନ୍ତି, ନୂଆ ଭୋଟର ଅଛନ୍ତି, ତାଙ୍କର ବି ମତାମତ ନେବା, ସେ କ'ଣ କହୁଛନ୍ତି। କ'ଣ କହିବେ ଆପଣ, କେଉଁଭଳି କ'ଣ ଆପଣଙ୍କର ସମସ୍ୟା, ଆପଣ ଯେଉଁ ଭୋଟ ଦେଇ ଯେଉଁ ନେତାଙ୍କୁ ନିର୍ବାଚିତ କରିବେ, ତେଣୁକରି କ'ଣ ଆଶା କରିବେ ସେ ନେତାଙ୍କଠୁ ଆପଣ ଯାହାକୁ ମତଦାନ କରିବେ?
ଆଗରୁ ତ ସାର୍ ଆମେ ଜାଣିନଥିଲୁ, ଆମେ ତ ନୂଆ ଭୋଟର, ଆମର ଏକ୍ସାଇଟମେଣ୍ଟ ବହୁତ ଭଲ ଅଛି। ଆଉ ଆମେ ଚାହୁଁଛୁ ଏମିତିଆ ଭୋଟ ଦେବୁ ଏମିତି ଆମର ସବୁ ପ୍ରୋବ୍ଲେମ୍ ମାନେ ସଲ୍ଭ ହଉ ଆଉ ଆମ ପାଇଁ ଯାହା ଭଲ ଭାବନ୍ତୁ। ଏଥିପାଇଁ ଆମେ ସମସ୍ତଙ୍କୁ ଶୁଣୁଥିଲୁ, ଦେଖୁଥିଲୁ, ଏଥର ଆମେ ନିଜେ ଆସିଛୁ। ଆଉ ଆମେ ବି ଯାହା ଆଶା କରୁଛୁ, ଆମେ ଯାହା ଭୋଟ ଦେବୁ ଭଲ କରି ଦେବୁ, ଆଉ ଯାହାକୁ ବି ବାଛିବୁ ଆମେ, ସେ ଆମ ପାଇଁ କିଛି ଭଲ କରନ୍ତୁ, ଏହା ଭାବିକି ଆମେ କରୁଛୁ। ଆଉ ଆଗକୁ ଦେଖାଯିବ, ଆମେ ଭୋଟ ଦେଲା ପରେ ଜଣାପଡ଼ିବ। ସବୁ ନେତା ତ ଚେଞ୍ଜ ହେଇଯାଉଛନ୍ତି ନେଲା ପରେ। ଏଥର ଆମେ ଦେଇକି ଦେଖିବୁ। ଆମେ ବି ଯୁବାମାନେ ଗୋଟେ ଭାବିକିରି ଏକ୍ସାଇଟମେଣ୍ଟ ଉପରେ ଅଛୁ। ଆମର ପ୍ରଥମ ଭୋଟ ଆମେ ଦେବୁ, ଏମିତି କ'ଣ କରିବୁ ଯାହାଦ୍ୱାରା ଆମ ପାଇଁ ଭଲ ହେବ, ଆମ ଯୁବାପିଢ଼ିଙ୍କ ପାଇଁ ଭଲ ହେବ, ଆମ ପାଇଁ ଯାହା ଭଲ କରିପାରିବେ। ଏଯାଏଁ ତ କିଛି ଭଲ ହେଇନି, ଆଗକୁ ଭଗବାନ କରୁ ଭଲ ହଉ। ଆମେ ବି ମନରୁ ମାନେ ଦୃଢ଼ କରି ଭଲ କରି ଭୋଟ ଦେବୁ, ଦେଖିବା ଯାହା ହେବ ତା ଉପରେ। ଆଉ
ଧନ୍ୟବାଦ। ଏ ଥିଲା ଜଣଙ୍କର ଯୁବ ଭୋଟର ବା ନୂଆ ଭୋଟରଙ୍କର ପ୍ରତିକ୍ରିୟା। ଆମ ସହିତ ଅନେକ ଭୋଟର ମଧ୍ୟ ଯୋଡ଼ି ହେଇଛନ୍ତି।
ନା ଦଳ ଇମ୍ପୋର୍ଟାଣ୍ଟ ଖାଲି ପଚାରି ପାରିବେ କି?
ତ ଆଉ ଜଣେ ଭୋଟରଙ୍କ ପାଖକୁ ଯିବା, ଆଉ ଜଣେ ଯୁବ ଭୋଟର।
ରମାକାନ୍ତ ବାବୁ, ଯୋଉ ଯୁବ ଭୋଟର ମାନେ ଅଛନ୍ତି, ସେମାନଙ୍କ ପାଇଁ ଦଳ ମ୍ୟାଟର କରେ ନା ସେମାନଙ୍କ ପାଇଁ ପ୍ରାର୍ଥୀ ମ୍ୟାଟର କରେ, ଖାଲି ଟିକେ ପଚାରିକି ବୁଝନ୍ତୁ ତାଙ୍କ ପାଇଁ।
ଆଉ ଗୋଟେ କହି ରଖିବାକୁ ଚାହେଁ, ଜଗତସିଂହପୁର ଲୋକସଭା କ୍ଷେତ୍ରରେ 9,16,800 ଭୋଟର ରହିଥିବା ବେଳେ ତା ଭିତରେ ମଧ୍ୟ ନୂଆ ଭୋଟର, ଅନେକ ନୂଆ ଭୋଟର ଏବଂ ସାମିଲ ହୋଇଛନ୍ତି। ତେଣୁକରି ଆମ ପାଖରେ ଯେଉଁ ନୂଆ ଭୋଟର ଅଛନ୍ତି, ଆମେ ବିଶେଷ କରି ନୂଆ ଭୋଟରଙ୍କୁ ଆଜି ଯେଉଁ ଭେଟୁଛୁ, ତେଣୁ ନୂଆ ଭୋଟରଙ୍କର ପ୍ରତିକ୍ରିୟା ନେଉଛୁ, କ'ଣ ତାଙ୍କର ଆଶା ରହିଛି, କ'ଣ ତାଙ୍କର ଆକାଂକ୍ଷା ରହିଛି ଏବଂ ଭୋଟ ଦେଇକି ସେ ନିଜକୁ କ'ଣ ଅନୁଭବ କରୁଛନ୍ତି, କେତେ ଗର୍ବିତ ଅନୁଭବ କରୁଛନ୍ତି। ଏ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ବା ଯେଉଁଗୁଡ଼ାକ ଏଇଟା ଗୋଟେ ବିଶାଳ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ନୂଆ ଭୋଟର ନିଜକୁ ସାମିଲ କରିଛନ୍ତି ଭୋଟର ହିସାବରେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ କିଛି ନୂଆ ଭୋଟରଙ୍କୁ ଭେଟିଛୁ। ତ ଏବେ ବି ମୋ ସହିତ କିଛି ନୂଆ ଭୋଟର ସାମିଲ ହୋଇଛନ୍ତି, ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା। କ'ଣ କହିବେ ଆପଣ ଯେ ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି, ଦୀର୍ଘ ସମୟ ଧରିକି ଆସିଛନ୍ତି, ଏ ଅପେକ୍ଷା ପରେ ଯେତେବେଳେ ଆପଣ ଭୋଟ ଦେବେ, କିଭଳି ଭାବେ ଆପଣଙ୍କ ମନ ଭିତରେ ଉତ୍କଣ୍ଠା ରହିବ?
ବହୁତ ବହୁତ ଉତ୍କଣ୍ଠା ଅଛି ଆମ ମନ ଭିତରେ, ଯେହେତୁ ଆମେ ଏଥର ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛୁ।
ଏବଂ ଆମେ ଗୋଟେ ଏମିତି ଗୋଟେ ନେତା ଚୁଜ୍ କରିବାକୁ ଚାହୁଁଛୁ ଯେ କି ଗୋଟେ ଆମ ପାଇଁ କିଛି କରିବେ, ନୂଆ ଭୋଟରମାନଙ୍କ ପାଇଁ କିମ୍ବା ଯୁବପିଢ଼ିମାନଙ୍କ ପାଇଁ କିଛି କରିବେ। ଏବଂ ଆମେ ଚାହୁଁଛୁ ଏକ ସ୍ୱଚ୍ଛ, ଅବାଧ ଏବଂ ନିର୍ବାଚନଟିଏ ହେଉ, ଯାହାକି ଯେଉଁ ନେତାମାନେ ଲୋକମାନଙ୍କ ପାଇଁ କିଛି କରିବେ।
ଧନ୍ୟବାଦ। ଏଥିସହିତ ଆଉ କିଛି କାମକୁ ଯିବା। ଆମେ ଦେଖୁଛୁ ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି। ତ ଏଠି ଯେଉଁ ମତଦାନ କରାଯାଉଛି ବା ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁ ମତଦାନ କରାଯାଉଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ଏଠି ମାନେ ଅବାଧ, ନିରପେକ୍ଷ ଏବଂ ସୁମତଦାନ ବ୍ୟବସ୍ଥା କ'ଣ କରାଯାଇଛି, ଆମେ ସେ ବାବଦରେ ବୁଝିବା। କ'ଣ କହିବେ, ଯେତେବେଳେ ଆପଣ ମତଦାନ କରିବାକୁ ଆସୁଛନ୍ତି, ଆପଣ ଜଣେ ବରିଷ୍ଠ ନାଗରିକ, ତ ଆପଣ ଏ ଯେଉଁ ମତଦାନ କରିବେ, ଏଠି ପ୍ରଶାସନ ପକ୍ଷରୁ ବୟସ୍କ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମୁଁ ୱାର୍ଡ଼ ମେମ୍ବର ଅଛି ଏ 18 ନମ୍ବରର। ମୁଁ 8 ଥର ୱାର୍ଡ଼ ମେମ୍ବର ହେଇସାରିଛି। ଆଉ ଆମେ ବହୁତ ଥର ଭୋଟ ଦେଇଛୁ। ଆଉ ଯେ ଆମକୁ ଭଲ ନେତା, ଆମେ ଯାହାକୁ ଇଏ କରୁଛୁ, ଆମେ ସିଲେକ୍ଟ କରି, ଆମେ କେଉଁ ପାର୍ଟି ଫିଲ୍ମ ଇଏ କରୁନୁ। ଆମେ ଯେ ଆମକୁ ଭଲ ହେଉଛନ୍ତି, ଆମେ ତାଙ୍କୁ ଆମ ଭୋଟ ଦେଇକରି ଆମେ ସେଥିରୁ କେମିତି ଆମ ଉପକାର ହେବ, ଆମର ୱାର୍ଡ଼ର ଉପକାର ହେବ, ଆମର ପଞ୍ଚାୟତର ଉପକାର ହେବ, ସେହେତୁ ସେମିତିଆ ଲୋକଙ୍କୁ ଆମେ ବାଛିକିରି ଆମେ ଭୋଟ ଦେଉଛୁ।
ଏଠି କ'ଣ ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ, ଯେମିତିକି ପାନୀୟ ଜଳ କୁହାଯାଇପାରେ ବା ଛାଇର ଯେଉଁ ଖରା ପାଇଁ ଛାଇର କିଛି ବ୍ୟବସ୍ଥା କରାଯାଇପାରେ, କିଭଳି ଭାବେ ସୁବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ?
ଏଠି ପାଣି ପାଇଁ ଜଳ ଲେଖା ରଖାହେଇଛି, ଆଉ ଉପରେ ତମ୍ବୁ ବି ପଡ଼ିଛି, ଛାଇ ହେଇଛି, ଆଉ ଲାଇନ୍ ଶୃଙ୍ଖଳାରେ ଲାଇନ୍ ହେଉଛି, କିଛି ଗଣ୍ଡଗୋଳ ନାହିଁ। ସୁରକ୍ଷା ସହ ଭୋଟ ଦେଇକରି ଆପଣ ସେ ଆସୁଛନ୍ତି।
ଧନ୍ୟବାଦ। ଇଏ ଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା। ତ ବର୍ତ୍ତମାନ ଆମେ ଯେଉଁ କେନ୍ଦ୍ରରେ ପହଞ୍ଚିଛୁ ମୟୁଦ୍ଦିନପୁର 84 ଏବଂ 85 ନମ୍ବର
ରମାକାନ୍ତ ବାବୁ, ରମାକାନ୍ତ ବାବୁ, ଭୋଟର ମାନେ କେବଳ ତାଙ୍କର ସମସ୍ୟାକୁ ଦେଖିକି ଭୋଟ ଦଉଛନ୍ତି ନା ଦଳକୁ ନା ପ୍ରାର୍ଥୀକୁ, ସେମାନଙ୍କ ପାଇଁ ଅଗ୍ରାଧିକାର କୋଉଟା ରହୁଛି ତାହେଲେ? ରମାକାନ୍ତ ବାବୁ, ଆପଣ ଯାହା କଥା ଲାଗୁଛନ୍ତି, ସେ ଭୋଟର ମାନଙ୍କର ଅଗ୍ରାଧିକାର କୋଉ ଉପରେ ଅଛି? ଦଳ ଉପରେ ଅଛି, ପ୍ରାର୍ଥୀ ଉପରେ ଅଛି, ନା କେବଳ ସମସ୍ୟା ଉପରେ ରଖି ମାନେ ରହିଛି ସେମାନଙ୍କର ଅଗ୍ରାଧିକାର? ବୋଧେ କିଛି ସଂଯୋଗ ହେଇପାରୁନି। ରାଜା, ଆପଣ ଶୁଣିପାରୁଥିବେ ଯାହା ଭୋଟରମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଯୁବ ଭୋଟରମାନେ ଯାହା ଆମେ ଦେଖୁଥିଲେ ଜଗତସିଂହପୁର ଜିଲ୍ଲାରେ ନିଶ୍ଚିତ ଭାବରେ ଲମ୍ବା ଧାଡ଼ିରେ ଅଛନ୍ତି, କିମ୍ବା ବରିଷ୍ଠ ସଦସ୍ୟ ଯେଉଁମାନେ ମଧ୍ୟ ଭୋଟ ଦେବାକୁ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। କିନ୍ତୁ ସେମାନଙ୍କ ପାଇଁ କ'ଣ ମ୍ୟାଟର କରେ? ପ୍ରସଙ୍ଗ ମ୍ୟାଟର କରେ ନା ଦଳ ମ୍ୟାଟର କରେ ନା ସେ ବ୍ୟକ୍ତି ବିଶେଷ ଯିଏ ମାନେ ଛିଡ଼ା ହେଇଛନ୍ତି ପ୍ରାର୍ଥୀ ତାଙ୍କ ପାଇଁ କ'ଣ ମ୍ୟାଟର କରେ, ସେଟା ମଧ୍ୟ ନିଶ୍ଚିତ ଭାବରେ ମାନେ ଇମ୍ପୋର୍ଟାଣ୍ଟ ରହିବ।